ପଶ୍ଚିମ ଓଡ଼ିଶାବାସୀ ନୂଆଖାଇ ପର୍ବକୁ ଗଣପର୍ବ ଭାବରେ ପାଳନ କରିଆସୁଛନ୍ତି। ଗାଁଠୁ ସହର ଯାଏଁ ସବୁଠି ଦେଖାଯାଇଛି ଉତ୍ସବର ମାହୋଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହିମା ଗାଦି ନିଆରା ଢଙ୍ଗରେ ପାଳିତ ହୋଇଛି ନୂଆଖାଇ ପର୍ବ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶତାଧିକ ମହିମା ଧର୍ମୀ ଏକାଠି ହୋଇ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରିଛନ୍ତି।
କାମାକ୍ଷା ନଗରରେ ଥିବା ମହିମା ଗାଦିରେ ପାଳିତ ହୋଇଛି ନୂଆଖାଇ ପର୍ବ। ବେଶ୍ ଧୁମଧାମରେ ଏହି ପର୍ବକୁ ପାଳନ କରିଛନ୍ତି ଅଞ୍ଚଳବାସୀ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ମହିମା ଭକ୍ତମାନେ ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରି ଏକତ୍ରିତ ହୋଇ ଭଜନ ଓ କୀର୍ତ୍ତନ କରିଥାନ୍ତି। ପ୍ରାତଃ 4ଟା 30 ମିନିଟ୍ ସମୟରେ ଭକ୍ତମାନେ ଏକାଠି ହୋଇ ସୂର୍ଯ୍ୟୋଦୟ ପୂର୍ବରୁ ନୂଆ ଧାନରେ ତିଆରି ଚୂଡ଼ାକୁ କଦଳୀ, ସେଓ, ନଡ଼ିଆ, ମହୁ, ଘିଅ, କ୍ଷୀର, ଦହି, ଗୁଡ଼ ଆଦିରେ ପ୍ରସ୍ତୁତ ନବାନ୍ନକୁ ଏକ ନୂତନ ମାଟି ପାତ୍ରରେ ଅମୁଣିଆ ମଣ୍ଡପଠାରେ ଶୂନ୍ୟ ଠାକୁର ଅଲେଖ ମହିମାଙ୍କୁ ଅର୍ପଣ କରିଥାନ୍ତି।
1875 ମସିହାରୁ ଆମର ମହିମାଶ୍ରମ ଏଇଠି ସ୍ଥାପିତ ହୋଇଥିଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ବର୍ଷର ନୂତନ ଫସଲ ବା ନୂଆ ନବାନ୍ନ ପ୍ରଥମେ ଭଗବାନଙ୍କୁ ଅର୍ପଣ କରାଯାଏ। ତାପରେ ସମସ୍ତ ଭକ୍ତ ଭାଇ ଭାଇ ଆଉ ସମସ୍ତେ ମିଶିକି ଏକାଠି ନୂଆ ନୂଆ ଶସ୍ୟକୁ ଭୋଜନ କରନ୍ତି।
ଆଜିର ଏଇ ନବାନ୍ନ ଭକ୍ଷଣଟା ଆଜି 1875 ମସିହାରୁ ହେଇ ଆସୁଛି। ଆମର ଏମିତି ପ୍ରତିବର୍ଷ ଏଇ ଭକ୍ତମାନେ ଆସନ୍ତି, ଆମ ଜିଲ୍ଲାର, ଜିଲ୍ଲା ବାହାରୁ ମଧ୍ୟ ବି ଆସନ୍ତି ଭକ୍ତମାନେ। ସେମାନଙ୍କର ଆନୁକୂଲ୍ୟରେ ଏଇ ନବାନ୍ନ ପ୍ରସାଦ ସବୁ ବର୍ଷ ହେଉଛି। ଆଉ
1862 ମସିହାରୁ ଏକ ଚାଳ ଘରେ ଏହି ପର୍ବ ପାଳନ ହୋଇ ଆସୁଥିଲା, ଯାହା 1875 ମସିହାରେ ନୂତନ ଆଶ୍ରମ ନିର୍ମାଣ ହେବା ପରେ ପ୍ରତ୍ୟେକ ବର୍ଷ ନୂଆଖାଇ ପର୍ବ ବଡ଼ ଆଡ଼ମ୍ବରରେ ପାଳିତ ହୋଇ ଆସୁଛି। ମହିମା ଧର୍ମର ଲୋକମାନେ ନୂତନ ଧାନରୁ ପ୍ରସ୍ତୁତ ଚୂଡ଼ା ଓ ସୁବାସିତ ଫଳ, କ୍ଷୀର ଗୁଡ଼ରେ ପ୍ରସ୍ତୁତ ନବାନ୍ନକୁ ଅଲେଖ ମହିମା ପ୍ରଭୁକୁ ଅର୍ପଣ କରିଥାନ୍ତି। ଜୋରନ୍ଦା ମଠରେ ପ୍ରଥମେ ନୂଆଖାଇ ପାଳନ ପରେ କାମାକ୍ଷା ନଗରସ୍ଥିତ ମହିମା ଗାଦିରେ ଏହି ଗଣପର୍ବକୁ ଭକ୍ତମାନେ ବହୁ ଉତ୍ସାହର ସହିତ ପାଳନ କରିଥାନ୍ତି।
ଯେଉଁ ଆମର ବର୍ଷର ପ୍ରଥମ ଶସ୍ୟ ଚୁଡ଼ା, ଗୁଡ଼, ଘିଅ, ଦହି, ମହୁ ଆମେ ସୂର୍ଯ୍ୟ ଉଦୟ ପୂର୍ବରୁ ଭଗବାନଙ୍କୁ ଅର୍ପଣ କରି ସମସ୍ତେ ଭାଇ ଭାଇ, ମା, ମାଉସୀ, ଭାଇ ସମସ୍ତେ ଆମେ ବସି ଏକାଠି ଖାଉ। ଘର ଦ୍ୱାର ଆମର ଧୁଆ ଧୁଇ ହେଇଛି, ନୂଆ ବସ୍ତ୍ର ସମସ୍ତେ ପିନ୍ଧିଛନ୍ତି, ଘରେ ଗୋଟେ ଖୁସିର ମାହୋଲ, ସମସ୍ତେ ଆମେ ବସି ଭଲ ଭାଇଚାରା ଭାବେ ଇଏ କରୁ ଆଉ ଖାଉ। ଆଉ
ମହିମା ଧର୍ମ ହେଉଛି ଓଡ଼ିଶାର ନିଜସ୍ୱ ଧର୍ମ, ବିଶେଷ କରି ଢେଙ୍କାନାଳବାସୀଙ୍କର ଧର୍ମ। ଯଦି ଆଜି ଜାତିସଂଘରେ ଭୀମ ଭୋଇଙ୍କ ବାଣୀ ସେଠି ଦେଖାଯାଉଥାଏ, ସେଇଟା ହେଉଛି ମହିମା ଧର୍ମର ବାଣୀ। ମହିମା ଧର୍ମ ହେଉଛି ଢେଙ୍କାନାଳର। କାରଣ ଯେତେବେଳେ ସମୟରେ 1862 ମସିହାରେ ଅନ୍ୟ ସମସ୍ତେ ମହିମା ଧର୍ମ ପ୍ରତି ପ୍ରତିବାଦ ସ୍ୱରତୋଳନ କରିଥିଲେ, ଢେଙ୍କାନାଳବାସୀ ସେତେବେଳେ ସମୟରେ ସମସ୍ତ ରାଜା ଏବଂ ସର୍ବାକାର ସମସ୍ତ ଭକ୍ତମାନେ ମହିମା ଧର୍ମକୁ ଆପଣେଇ ଏଠି ରଖିଥିବାରୁ ଆଜି ବିଶ୍ୱ ଦରବାରରେ ମହିମା ଧର୍ମ ପ୍ରଚାର ପାଇଯାଇଛି। ମହିମା ଧର୍ମର ଦୁଇଟା ଗଣପର୍ବ ଅଛି, ଗୋଟିଏ ହେଉଛି ମାଘମେଳା ଗଣପର୍ବ, ଆଉ ଗୋଟିଏ ନୂଆଖାଇ ଗଣପର୍ବ। ସେ ନୂଆଖାଇ ଗଣପର୍ବ ପ୍ରତିବର୍ଷ ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ଆମର ପାଳିତ ହୁଏ। ଏଇ କାମାକ୍ଷାନଗର ଉତ୍ତରଧାମରେ ଆଜିକୁ ପ୍ରାୟ 1874 ମସିହା ଠାରୁ ବର୍ତ୍ତମାନ ସୁଦ୍ଧା ନିରବଚ୍ଛିନ୍ନ ଭାବରେ ନୂଆଖାଇ ପର୍ବ ପାଳିତ ହୋଇଆସୁଛି। ଚଳିତ ବର୍ଷ ଆମର ନୂଆଖାଇ ପର୍ବ ପାଳିତ ହୋଇ ବର୍ତ୍ତମାନ ଆମର ନବାନ୍ନ ପ୍ରଭୁଙ୍କଠାରେ ଅର୍ପଣ ହୋଇଛି, ବାଳକମାନଙ୍କୁ ବଣ୍ଟନ କରାଯିବ। ତାପରେ ଆମର ନବାନ୍ନ ସମସ୍ତେ ପ୍ରସ୍ତୁତି କରି ଭକ୍ତମାନେ ଭିକ୍ଷା ଭୋଜନ କରିବେ। ତେଣୁ ଆମେ ଈଶ୍ୱରଙ୍କ ପୁରୁଷ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ଜୀବଜଗତ ଶସ୍ୟଶାଳିନୀ ହେଉ, ବିଶ୍ୱରେ ସୁଜଳ ବୃଷ୍ଟି ହେଉ, ବିଶ୍ୱଜନ ପ୍ରାଣୀମାନଙ୍କ ଅନ୍ନବସ୍ତ୍ରରେ ସୁଖୀ କରାନ୍ତୁ। ଏଥିପାଇଁ ବୋଲି ଆମର ଉପସ୍ଥିତ ଥିବା ସମସ୍ତ ସାଧୁ ଭକ୍ତମାନେ ସମସ୍ତେ ମିଳିତରେ ଶ୍ରୀ ଶୂନ୍ୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛୁ ଏବଂ ଜୀବଜଗତ ଶାନ୍ତି ହେଉ। ଆମର ସମାଜରୁ ବିଭିନ୍ନ ପ୍ରକାର ଯେଉଁ ଦୈବିକ ଦୁର୍ଘଟଣା ଅଛି, ଲୁଣ୍ଠନ, ଧର୍ଷଣ ଇତ୍ୟାଦି ଯେଉଁ ଦୈବିକ ଦୁର୍ବିପାକ ଅଛି, ତାହା ଦୂର ହୋଇ ସମସ୍ତେ ଶାନ୍ତିରେ ଜୀବନଯାପନ କରିବା ପାଇଁ ବୋଲି ଆମ ପ୍ରଭୁଙ୍କଠାରେ ପ୍ରାର୍ଥନା।
ଏହି ନୂଆଖାଇକୁ ମହିମା ଧର୍ମାବଲମ୍ବୀ ଭକ୍ତମାନେ ବାର୍ଷିକ ଉତ୍ସବ ଭାବେ ମଧ୍ୟ ପାଳନ କରିଥାନ୍ତି। ବିଶ୍ୱାସ ଅଛି ଯେ ବର୍ଷର ପ୍ରଥମ ଧାନକୁ ଅର୍ପଣ କଲେ ଭଲ ଅମଳ ହେବା ସହ ଜଗତର ମଙ୍ଗଳ ହେବ। ତେଣୁ ଏହି ପର୍ବକୁ ମହିମା ଧର୍ମାବଲମ୍ବୀମାନେ ଆନନ୍ଦ ଉତ୍ସାହରେ ପାଳନ କରିଥାନ୍ତି। କାମାକ୍ଷାନଗରରୁ ସରୋଜ କୁମାର ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।